ଗାଇସ୍, ଏବେ ଟାଇମ୍ ହେଇଯାଇଛି 6:30। ତ ଅଂଶ ଭଗବାନ ଆଜି ଉଠି ଯାଇଛନ୍ତି। ମହାପ୍ରଭୁ, ଟିକେ ଅନେଇଲ, ଅନେଇଲ।
ମାମା।
ହେ।
ମାମା।
ଓଲୋ।
କାକେଇ।
କ'ଣ ପାଇଁ କାଖେଇ? କ'ଣ ପାଇଁ କାଖେଇ?
ମାମା, କାକେଇ।
ଚାଲ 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 ଚାଲ। ହଉ, କାଖିଆ କାଖିଆ। ଅଂଶର ଆଜି ସ୍କୁଲ। ଏଇଠି କ'ଣ ପଡ଼ିକି ଏଠି ପିମ୍ପୁଡ଼ି ହେଇଯାଇଛି। ମାଉସୀ ଏଇନା ଓଳେଇ ଦେବେ। ଆ, କାଖେଇ ଦେବି, ଆ। ଚାଲ, ଖାଇବୁ, ସ୍କୁଲ ଯିବୁ। ଆଜି ସ୍କୁଲ ଯିବ 7:30ରୁ 10ଟା। ଏବେ କେତେଟା ହେଲାଣି? 6:45 ହେଇଯାଇଛି। ମୁଁ ବିଶ୍ୱାସ ବି କରିପାରୁନି ଅଂଶ ଉଠିଯାଇଛି। ବାବା, ଉଠିକି ତ ଆକ୍ଟିଭ ହେଇଯା, ତାପରେ ଖାଇବୁ। ଛତୁଆ ଖାଇବୁ? ମ୍ୟାଗି ଖାଇବୁ? ମ୍ୟାଗି ଖାଇବି? ହଉ, ମ୍ୟାଗି ବନେଇଦେବା ଆଉ ହେଲା। ସକାଳୁ ସକାଳୁ ମ୍ୟାଗି ଖାଇବୁ? ଆଜି ଫାଷ୍ଟ ଦିନଟା ଖାଇଦେ। କହିଲୁ, hello guys.
Hello guys.
Welcome back to our channel. This is my first day. First day at school.
First day at school.
I'm going to
I get.
I'm going to join a new school. ଆଜି କୋଉ ସ୍କୁଲକୁ ଯିବୁ? ଡେଭି ସ୍କୁଲ? ଡେଭି ସ୍କୁଲକୁ ଯିବୁ?
ହଁ।
ହଁ। ମ୍ୟାଗି ଖାଇବୁ? ଆମର ମ୍ୟାଗି ହେଉଛି, ଦେଖେଇଦେବା ମ୍ୟାଗି। ଏଇଠି ଆମର ମ୍ୟାଗି ବଏଲ୍ ହେଉଛି। ଏଠି ଆକ୍ଚୁଆଲି ଲାଇଟ୍ଟା ଟିକେ କମ୍ ଅଛି। ଆସିଲେ ଚକୁଳି ପିଠା ଖାଇବୁ, ହେଲା? ଏବେ ମ୍ୟାଗି ଖାଇ ଦେଇକି ଯା। ଆଉ ସେ ଆସିଲେ କ'ଣ ଖାଇବୁ? ଚକୁଳି ପିଠା? ଅଂଶ କ'ଣ ଖାଇବ? ଆପଲ୍।
Chocolate.
ଏତିକି ଦେଇଛି ତତେ, ଖାଇଦେବୁ। ବିସ୍କେଟ୍ ଦୁଇଟା ଦେଇଛି, ହେଲା?
Two and three.
ହଁ, ଗୁଡ୍। ଅଂଶ, ଏଇଟା କ'ଣ? ଅଂଶର ସକ୍ସ, ବ୍ୟାଗ୍, ଏଠି ଡ୍ରେସ୍ ଦେଇଛନ୍ତି ସ୍କୁଲରେ, ବେଲ୍ଟ, ବୁକ୍ସ। ଆ ଭିତରେ ବୁକ୍ସ ଅଛି। ଅଂଶ କ'ଣ କ'ଣ ବୁକ୍ସ ନେଇକି ଯିବ? ଖୋଲିଦିଅ। Open the chain, open the zip. ସେମିତି ନୁହଁ ଖୋଲନ୍ତି, ବାଗେଇ ଖୋଲିବୁ ନା। ଖୋଲ। ଖୋଲ, ରେଡ଼ି ହେଇଯିବ। 7:20। ଅଂଶ ଏବେ ରେଡ଼ି ହେଇଯାଇଛି। ସକ୍ସ ପିନ୍ଧିଦେବା, ରେଡ଼ି ହେଇଯିବା। 7:30 ଅଲମୋଷ୍ଟ ହେଇଯିବ। ଘର ପାଖରେ ତ ସ୍କୁଲ। ଆଉ ମାକୁ ମୁଣ୍ଡିଆ ମାରିଦିଅ। ମାକୁ ମୁଣ୍ଡିଆ ମାର। କମନ୍। ଶିଖି ଯାଇଛି ଆଉ ବାପାଙ୍କ ଠାରୁ ଆଉ। ହଁ, ଚାଲ ଚାଲ। ହଉ, ହେଇଗଲା ହେଇଗଲା, ତଳକୁ ଚାଲ। ତାକୁ ଏଇ ଚପଲଟା ପିନ୍ଧେଇଦେବା। ତାର ଗୋଟେ ବୋଧେ ବ୍ଲାକ୍ ଚପଲ ଆସିବା କଥା ଥିଲା। ହଉ, ଏଇଟା ସେ ତଳେ ଗୋଟେ ହ୍ୱାଇଟ୍ ସୁ ଅଛି। ଆସୁନ ଟିକେ, ବାଇ କରିଦିଅ। ଯା, ବାପାଙ୍କୁ ମୁଣ୍ଡିଆ ମାରିକି ଆସିବୁ, ଯା। ଆସ। ତୁ ସ୍କୁଲ ଯିବୁ, ମୁଁ ବ୍ୟାଗ୍ ପକେଇକି ଯିବି।
ହଁ।
ହଁ, ଗୁଡ୍।
ଆସ, ବାଏ ବାଏ। ଚାଲେ, ମୁଁ ତ ବ୍ୟାଗ୍ ନେଇକି ଯାଉଛି। ଅଂଶର ଗୋଟେ ବ୍ଲାକ୍ ସୁଟ୍ ଆସିଥାନ୍ତା। ହଁ, ସବୁ ଅନ୍ୟରେ ନେଇ ଗଲାଣି ଫେରି। ନା, welcome କରାହବ, ଯାଉଛି। ତିନି ଚାରିଟା, କେତେଟା, ପାଞ୍ଚଟା ଛୁଇଁ ହେଇଛି, ପାଞ୍ଚଟା ଛଅଟା ଛୁଇଁ ହେଇଛି। ଏ ଗଛରେ ବି ହେଇଛି ବା, ଛୋଟିଆ ଛୋଟିଆ। ଏଥିରେ ବି ହେଇଛି, ଗୋଟେ ଦୁଇଟା ହେଇଛି। ତ ଆମର ଆଜି ବ୍ରେକଫାଷ୍ଟ ହେଉଛି ଇଡ଼ଲି, ଆଉ ଏଇଟା ହେଲା ସାମ୍ବର ପାଇଁ କଟାକଟି ହେଇକି ରଖା ହେଇଯାଇଛି। ଇଡ଼ଲି ସାମ୍ବର ହେବ, ଆଉ କ'ଣ ହେବ? କଟାକଟି ସରିଗଲାଣି। ଟ୍ୱିଙ୍କଲ୍ ଏଇଠି ରସୁଣ ଛଡ଼ଉଛି। ତାପରେ ଛୁଇଁ, ବାଇଗଣ, ଆଳୁ ଗୋଟେ ବେସର ହେବ। ଆଳୁଟା ସିଝା ହେବ, ସିଝା ହେଇକି ପଡ଼ିବ। ଚାଲ ରେଡ଼ି କରିବା। ଏଠି ପାଣିଟା ଗରମ ହେଇଗଲାଣି, ଯାଏ ବସେଇ ଦିଏ ଜଲ୍ଦି।
ତ ସାଙ୍ଗମାନେ, ବହୁତ ଥର ମୁଁ ବ୍ଲଗ୍ରେ ସେୟାର କରିଛି ସାମ୍ବର ରେସିପି, ତ ଆଜି ବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇଠି ମୁଁ ସାମ୍ବରରେ ସବୁ ପ୍ରକାର ତ ପରିବା ପକେଇଲେ ଭଲ ଲାଗେନି, କିନ୍ତୁ କିଛିଟା ସ୍ପେସିଫିକ୍ ପରିବା ପକେଇଲେ ଭଲ ଲାଗେ, ଯେମିତିକି ଭେଣ୍ଡି ଆଉ ଛୁଇଁ। କହିବିନି, ମାନେ ମୁଁ କହୁନି କି କମ୍ପଲସରି ଦରକାର, ତ ଏଇ ଦୁଇଟା ପକେଇଲେ ସାମ୍ବର ଟେଷ୍ଟ ଟିକେ ଭଲ ଆସେ। ଆଉ ମୁଁ ନେଇଯାଇଥିଲି ଆଳୁ, କଖାରୁ, ବିନ୍ସ, ତାପରେ ବାଇଗଣ, ଟମାଟୋ। ତ ଟମାଟୋଟା ଆପଣଙ୍କ ହିସାବରେ ପକାଇବେ, ଟିକେ ଅଧିକ ସାମ୍ବରଟା ଟିକେ ଖଟା ଖଟା ହେଲେ ତ ଅବଭିୟସଲି ଭଲ ଲାଗେ। ତ ସେଥିଲାଗି ମୁଁ ଦୁଇଟା ଟମାଟୋ ନେଇଯାଇଥିଲି। ଆଉ ଅଦା ରସୁଣ ପେଷ୍ଟ ବି ପକାଇଥିଲି, କିନ୍ତୁ ଏଇଠି ଯେଉଁ କ୍ଲିପ୍ସ ମୁଁ ଆପଣଙ୍କ ସାଙ୍ଗରେ ଦେଖାଉଛି, ସେଥିରେ ଅଦା ରସୁଣ ପେଷ୍ଟର କ୍ଲିପ୍ ନାହିଁ, କିନ୍ତୁ ମୁଁ କହିଦେଉଛି ଆପଣମାନଙ୍କୁ। ତ ଧନିଆ ପତ୍ର, ଲଙ୍କା, ସରି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ତାପରେ ହେଲା ସାମ୍ବର ମସଲା। ସାମ୍ବର ମସଲାଟା ମଷ୍ଟ। ଯଦି ଆପଣ ଘରେ କରୁଛନ୍ତି ସାମ୍ବର ମସଲା, ତାହେଲେ ଠିକ୍ ଅଛି। ଆଉ ଯେଉଁଟା ମାର୍କେଟରେ ମିଳୁଛି, MDH ହଉ କି ଏଭରେଷ୍ଟର ହଉ, ତ ସେଇଟା ନେଇଗଲେ ବହୁତ ଭଲ। ଆଉ ମୁଁ ସଜେଷ୍ଟ କରିବି, ଆପଣ ରୁଚିର ସାମ୍ବର ମସଲା ଜମା ବି ୟୁଜ୍ କରନ୍ତୁନି, କାହିଁକିନା ସେଥିରେ ମୋତେ ଲାଗେ କି ତା'ର ଟେଷ୍ଟ ଏତେ ଭଲ ଆସେନି। ମୁଁ କେଉଁ କମ୍ପାନୀକୁ ଏଇଠି ବ୍ଲେମ୍ କରୁନି, କିନ୍ତୁ ଯେଉଁଥିରେ ଟେଷ୍ଟ ଆସିବ ତ ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ ଆଉ ହରଡ଼ ଡାଲି ଆମେ ଏଇଠି ୟୁଜ୍ କରୁଛୁ, ତ ସାମ୍ବରରେ ଅବଭିୟସଲି ହରଡ଼ ଡାଲି ହିଁ ୟୁଜ୍ ହେବ। ଯେମିତି ଡାଲମା ପାଇଁ ଆମେ ହରଡ଼ ଡାଲି ୟୁଜ୍ କରୁ, ସେମିତି ନୁହଁ, ସାମ୍ବରରେ ଟିକେ କମ୍ ଡାଲି ୟୁଜ୍ କରାଯାଏ। ବାସ୍, ସବୁ ଜିନିଷକୁ ଆମେ ଏଇଠି ଭଲସେ କଷେଇ ଦେବା। ଆଉ କଷେଇକି ମୁଁ ଏଇଟାକୁ ପ୍ରେସର୍ ଦେଇଦେବି, କାହିଁକିନା କମ୍ ଟାଇମ୍ରେ ମୁଁ ଏଇଟା କରିବା ପାଇଁ ଚାହୁଁଥିଲି। ଏମିତି ବି ଏଇଟା ଯଦି ଖୋଲାରେ କଲେ ତ ଅବଭିୟସଲି ଜିନିଷଟା ଟେଷ୍ଟ ଆସିବ, କିନ୍ତୁ ଖୋଲାରେ କରିବା ପାଇଁ ଟିକେ ସମୟ କମ୍ ଥିଲା, କାହିଁକିନା ବାପା ବି ଅଫିସ୍ ଖାଇକି ଯିବେ। ତ ସେଥିଲାଗି ଏଇଟା ମୁଁ ସବୁ କଷାକଷି କରିକି ପ୍ରେସର୍ ଦେଇ ଦେଇଥିଲି। ତ ତାପରେ ଅଲଗା ମାନେ ବାହାର କରିକି ତାପରେ ବଘରା ହେଇଥିଲା, ଯେଉଁଟାକି ଭୃସଙ୍ଗ ପତ୍ର, ସୋରିଷ ଆଉ ରିଫାଇନ୍ ତେଲ, ତାପରେ କଞ୍ଚା ଶୁଖିଲା ଲଙ୍କା। ତ ଏତିକି ଜିନିଷ ହିଁ ସାମ୍ବର ବନେଇବା ପାଇଁ ଦରକାର।
ଏଇଟା ଏଇଠିକି ନେଇ ଆସ।
ରୁଟି ହବ। ହଁ, ରୁଟି ହବ। ପାଠ ପଢ଼ିକି ପଳେଇ ଆସିଲା। ଏଇଠି ପାଣି ପିଇବୁ? ଖୋଲେ, ଖୋଲେ। ସ୍କୁଲରେ ପାଣି ପିଇନୁ ଅଂଶ? ପାଣି ପିଇ। ଖୋଲିଦେ। ମମି ଖୋଲିଦେବ। ଆମର ଏବେ ବରା ଛଣା ହେଉଛି 4ଟା ବେଳେ। ପିଆଜ, କଞ୍ଚା ଲଙ୍କା, ଏଇ ଲଙ୍କା ଆମ ବାରିରେ ହେଇଥିଲା। ତାପରେ ଧନିଆ ପତ୍ରଟା ଯାଉଛି ଆଣିକି ଆସୁଛି, ହେଲା। ଏ ସରି, କ'ଣ ତ, ଭୃସଙ୍ଗ ପତ୍ର।
ଆଉ ଗୋଟେ ଅଦା ଟିକେ ପକେଇନି ଛେଚିକି।
ହୁଁ, ଅଦା ଛେଚିକି ପକାନି, କାଟିକି ପକା। ଏଇଠି ଅଦା ଅଛି ନା, ଧୋଇ ଦିଅ ଏଇଟା। ତାରି ଦେହରେ କରିଥାନ୍ତା ନା।
ଛେଚିକି ଅଛି, ଅଳ୍ପ ଅଛି।
ଅଧିକ ହେଇଗଲା କିରେ ବରାଟା?
ଏଇଟା ଆଉ। ବାহ, କି ସାଇଜ୍!
ଖାଇବ ବରା?
ବରା ସେଇଟା କ'ଣ, ଚକୁଳି ପିଠା ଖାଇବ?
ଚକୁଳି ପିଠା।
1, 2,
ବରାଟା ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି।
4, 5.
ଏଇଟା ଦେଇଦିଅ ଭାଇନା।
ଏଇଟା 65। କ'ଣ ହେଲା?
ଗୋଟେ କ୍ୱାଲିଟି ଆସୁଛି।
ହଁ, କଟନ୍ ଅଛି, ବଡ଼ ସାଇଜ୍ ଆଉ ଟିକେ।
ଦଉନ, ଦିଅ ସେଟା ଦିଅ। ଗରମ ଦିନ କଟନ୍ କାହିଁ ଦିଅ?
ଆଉ ଅଂଶ ନବା, କଭର ନବା, ହେଲା।
ହଁ।
କ୍ରେୟନ୍ସ ନବା କି? ଆଉ କ'ଣ ଆସିଛି? କ୍ରେୟନ୍। ଏଇଟା କ'ଣ ଅଂଶ? Clay art kit. ଏଇ ଦେଖ, ଏଇଥିରେ କ'ଣ ସବୁ ଥିଲା ମୁଁ ଦେଖେଇ ଦେଉଛି। ଏଥିରେ ସବୁ ଡିଫରେଣ୍ଟ କଲର୍ସର କ୍ଲେ ଅଛି। ଆଉ ଏଇଟା ମୁଁ ବନେଇଛି ଗୋଟେ ଡକ୍। ଏଇଟା କ'ଣ ଅଂଶ? ଟ୍ରି ଭଳିଆ ତ ଦେଖାଯାଉଛି। ଆକୁ ଦେଖ, ଆକୁ ଦେଖ। ହଉ, ସୋ ଫ୍ରେଣ୍ଡସ୍, ଏବେ ଟିକେ ବାହାରକୁ ଯାଇଥିଲୁ, କାହିଁକିନା ଅଂଶର ବୁଟ୍ ହିଁ ଆଣିବାକୁ ଭୁଲି ଯାଇଥିଲୁ। ସବୁ ଜିନିଷ, ୟୁନିଫର୍ମ କରିକା ସବୁ ତ ଥିଲା, ସ୍କୁଲରେ ଦେଇ ଦେଇଥିଲେ, କିନ୍ତୁ ବୁଟ୍ ଆଣିନଥିଲୁ। ତ ବୁଟ୍ଟା ଆଣିବା ପାଇଁ ଯାଇଥିଲୁ, ମାନେ ଅଂଶର ବ୍ଲାକ୍ କଲର୍ ସୁ। ଆଉ କିଛିଟା ଜିନିଷ ଆଣିକି ଆସିଲୁ। କ୍ରେୟନ୍ସ, ତା'ର କଲର୍ ଅଛି ତ କଲର୍ ବୁକ୍ ଦେଇଛନ୍ତି, ତ କଲର୍ ଆଣିବା ପାଇଁ ଯାଇଥିଲୁ। ତାପରେ ହେଲା ଆଉ କ'ଣ ଗୋଟେ ଆଣିଲୁ, କ୍ଲେ ଗୋଟେ ଆଣିଲୁ, ଆଉ କିଛିଟା ଛୋଟ ମୋଟ ଜିନିଷ ଆଣିକି ଆସିଲୁ। ତ ସେତିକି ବାସ୍। ଆଉ ଦୁଇ ଜଣ ସାଙ୍ଗ ବି ତା ଭିତରେ ଆମକୁ ଦେଖାଗଲେ, ଅଂଶର, ସରି, ଆଶିଷଙ୍କ ସାଙ୍ଗ। ତ ଠିକ୍ ଅଛି, ଏମିତି ସବୁ କଥା। ଆଉ ତାହେଲେ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। So keep watching Ambience Vlogs, like, subscribe and share. Bye bye.